ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ କ୍ଲାସରେ ଆମେ ଗୋଟେ ବ୍ୟାନର ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ତ ଏଇ ବ୍ୟାନରଟି ଆମର ବିଜେପି ପାର୍ଟି ପାଇଁ ଯୋଉ ବ୍ୟାନର ଆପଣ ଡିଜାଇନ କରୁଛନ୍ତି, ସେ ବ୍ୟାନର ଆପଣଙ୍କ ପାଇଁ ମୁଁ ନେଇକି, ଏଇ ବ୍ୟାନରଟି କମ୍ପ୍ଲିଟଲି ଆପଣ ଏଡିଟେବଲ କରିପାରିବେ। ଆଉ ଏ ବ୍ୟାନରର ଯାହା ବି ଆପଣ ଯୋଉ ଭର୍ସନରେ, ମୁଁ ଏଠି ଫଟୋସପ୍ 7.0ରେ ମୁଁ ଏ ବ୍ୟାନରଟି ପ୍ରିପେୟାର କରିଛି। ଆପଣ ଚାହିଁଲେ ବି ଏଇଟା ଯେକୌଣସି ଭର୍ସନରେ ଓପନ କରିକି ଆପଣ ଏଡିଟ୍ କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ବ୍ୟାନର ଡିଜାଇନଟେ ଦେଖାଉଛି। ଏଇ ବ୍ୟାନରଟି ବିଜେପିର ବ୍ୟାନରଟି ଅଛି। ଏଇ ଜାଗାରେ ଏଇ ବ୍ୟାନର ଯାହା ଯାହା ବି ଆପଣ ଏଲିମେଣ୍ଟ ହଉ କିମ୍ବା ଯାହା ବି ଆପଣ ଟେକ୍ସଚର ପଡିଛି, ଯାହା ବି ବ୍ୟାକଗ୍ରାଉଣ୍ଡରେ ଯାହା ବି ଅଛି, ଫଟୋ ତ ଆପଣଙ୍କର ଚେଞ୍ଜ ହବ। ବାକି ବିଜେପି ବ୍ୟାନର ହିସାବରେ ଆପଣଙ୍କର ଚାହିଁଲେ ଯେକୌଣସି ଆପଣ ଲିଡରଙ୍କର ଆଉ କିଛି ଫଟୋ ଆଟାଚ କରିପାରିବେ। ଆଉ ଯାହା ବି ଆପଣ ଏଲିମେଣ୍ଟ ଅଛି, ଏ ସବୁ କମ୍ପ୍ଲିଟଲି ଏଡିଟେବୁଲ ରହିବ। ଆଉ ଏଇ ଫାଇଲ ଗୁଡ଼ିକ ଟୋଟାଲ ଏଡିଟ କରିପାରିବେ ୱିଥ ମାନେ ଯେତିକି ସବୁ ଲେଟରଠୁ ଆରମ୍ଭ କରିକି ଟେକ୍ସଚର, ବ୍ୟାକଗ୍ରାଉଣ୍ଡ ସବୁ ଏଡିଟ କରିବି ପାରିବେ। ଆଉ ଏଇ ବ୍ୟାନରଟି ମୁଁ ଆପଣଙ୍କୁ ଯେତିକି ଡିଜାଇନ କରିକି ଦେଇଛି, ମୁଁ ଭାବୁଛି କିଛି ଆପଣଙ୍କୁ ଏଡିଟ କରିବା ଦରକାର ନାହିଁ। କେବଳ ଆପଣଙ୍କର କଷ୍ଟମରର ଯାହା ଫଟୋ ଆପଣଙ୍କର ଏଇ ଜାଗାରେ ଫଟୋ ପଡିବ, ସେଇଟା ଏଡିଟ କରିବେ। ଆଉ ଆପଣଙ୍କର ପାର୍ଟିର କିଛି ଆଉ କିଛି ଲିଡରଙ୍କର ଫଟୋ ବି ଆଡ କରିପାରିବେ। ବୁଝିପାରିଲେ ତ? ଏଇ ଯୋଉ ଫାଇଲଟି ଅଛି ଦେଖନ୍ତୁ, ଏଇ ଫାଇଲଟି ଯେକୌଣସି ଏଇଠି ଦେଖିବେ, ଗୋଟେ ଗୋଟେ ଜାଗାରେ ଏଠି କଣ ହେଇଥିବ, ସେପ୍ ଗୁଡ଼ିକ ଲିଙ୍କ ହେଇଯାଇଛି। ଯଦି ଆପଣ ଚାହିଁବେ ଏଠି କିଛି ମନେକର ଏଇଟାକୁ କାଟିକି ଆପଣ ଆଉ କିଛି ସେପ୍ ଆଡ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ କଣ କରିବେ? ସେ ଲେୟାର ଗୁଡ଼ିକ ଅଛି, ଏ ଲେୟାରକୁ ଅନଲିଙ୍କ କରିଦେବେ। ଅନଲିଙ୍କ କରିକି ଆପଣ ଚାହିଁଲେ ବି ଅଲଗା କିଛି ସେପ୍ ପକେଇ ପାରିବେ। ସପୋଜ ଏଇ ଲେୟାରଟି ଅନଲିଙ୍କ ହେଇଗଲା, ମୁଁ ଏଇ ଜାଗାରେ ଚାହିଁଲେ ଏଇ ଲେୟାରଟିକୁ କଣ କରିବି? ଅନଲିଙ୍କ କରିକି ଏଠି ମୁଁ କିଛି ଅଲଗା ଏଇ ଲେୟାରକୁ ଡିଲିଟ କରିକି ଅଲଗା କିଛି ଡିଜାଇନ ମୁଁ ସେଠି ଆଡ କରିପାରିବି। ତ ଏଇଟା ମୁଁ ଆପଣଙ୍କୁ ଲିଙ୍କ କରିକି ଦେଇଦେଇଛି ଏଇଥିପାଇଁ କି ଯେ ଏଇ ଜାଗାରେ ଡିଜାଇନ କରିବା ପାଇଁ, କିଛି ଗୋଟେ ମୁଭ୍ କରିବା ପାଇଁ ସେ ଜାଗାରେ ଆପଣଙ୍କୁ ସୁବିଧା ହବ। ବୁଝିପାରିଲେ? ଏଇ ସେପ୍ ଗୁଡ଼ିକ ସବୁ ମୁଁ ଲିଙ୍କ କରିଦେଇଛି। ଆପଣ ଚାହିଁଲେ ଅନଲିଙ୍କ କରିକି ସେ ଜାଗାରେ ଅଲଗା କିଛି ସେପ୍ ଆପଣ ଆଡ କରିପାରିବେ। ବୁଝିପାରିଲେ? ନେକ୍ସଟ ଆମେ ଦେଖନ୍ତୁ, ଦେଖିବା, ସବୁ ଏଡିଟେବୁଲ, ଆପଣ ଯାହା ବି ଚାହିଁବେ ସବୁ ଏଡିଟ କରିପାରିବେ, ଫଟୋଠୁ ଆରମ୍ଭ କରି ସବୁ। ବାକି ଏଥିରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବନି, କାହିଁକି ନା ଆପଣ କଷ୍ଟମର ଆସିଲା ମାନେ ଖାଲି ଫଟୋ ପକେଇବେ ଆଉ ଯାହା ତାଙ୍କର ନାଁ ଚେଞ୍ଜ ହବ ସେତିକି କରିଦେଲେ ବାସ୍, ଆପଣ ସଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆପଣଙ୍କୁ ପ୍ରୋଭାଇଡ କରିପାରିବେ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ। ବୁଝିପାରିଲେ? ଚାଲ, ନେକ୍ସଟ ଆଉ ଗୋଟେ ବ୍ୟାନର ଦେଖିବା। ଇଏ ଦେଖନ୍ତୁ, ଆଉ ଗୋଟେ ଆମର ବ୍ୟାନର ଅଛି। ଇଏ ଦେଖନ୍ତୁ, ଆଉ ଗୋଟେ ଆମର ଡିଜାଇନ। ଇଏ ଦେଖନ୍ତୁ, ମୁଁ ଏଠି କେବଳ ଫଟୋ ଏଡିଟ କରିବେ, ଆଉ କିଛି ନାହିଁ। ଆପଣଙ୍କୁ ଡିଜାଇନଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଡିଜାଇନର ଆଉ କିଛି ବି ଯଦି ରିକ୍ୱାରମେଣ୍ଟ ଅଛି, କିଛି ଆଡ କରିବାର ଅଛି, କଣ ନାହିଁ, ଯଦି କିଛି ଆମର କିଛି ଭୁଲ ଅଛି, ତାହେଲେ ଆପଣ ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? ଇଏ ନେକ୍ସଟ ଆଉ ଗୋଟେ ବ୍ୟାନର ଡିଜାଇନଟେ ଦେଖାଉଛି। ଇଏ ହଉଛି ଆଉ ଗୋଟେ ଡିଜାଇନ। ଏମିତି ଆମେ ଆପଣଙ୍କ ପାଖରେ ସବୁ ପ୍ରକାର ଡିଜାଇନ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ଗୋଟି ଗୋଟି କରି ଆପଣ ଦେଖିଦେବେ। ଦେଖିଦେଲା ପରେ ଆପଣ ଚାହିଁଲେ ଏଇଟାକୁ, ଏଇ ଯୋଉ ବ୍ୟାନର ଆମର ଟୋଟାଲ କମ୍ପ୍ଲିଟଲି ସାତଟା ବ୍ୟାନର ଆମେ ଆପଣଙ୍କ ପାଖକୁ ପ୍ରୋଭାଇଡ କରୁଛୁ। ଯଦି ଆପଣଙ୍କ ପସନ୍ଦ ହଉଛି, ତାହେଲେ ଏଇ ଜାଗାକୁ ଆମର ଡେସ୍କ୍ରିପସନରେ ଲିଙ୍କ ଅଛି, ସେ ଲିଙ୍କ ଥ୍ରୁରୁ ଯାଇକି ଆପଣ ପରଚେଜ ବି କରିପାରିବେ। ଠିକ ଅଛି। ଦେଖ, ଆଉ ଗୋଟେ ବ୍ୟାନର ଦେଖିବା। ଇଏ ହଉଛି ଆମର ଗୋଟେ ଷ୍ଟାଣ୍ଡିଂ ବ୍ୟାନରଟେ ରହୁଛି। ଷ୍ଟାଣ୍ଡିଂ ବ୍ୟାନରଟେ ଦେଖିଥିବେ ଆପଣ, ଷ୍ଟାଣ୍ଡିଂ ବ୍ୟାନର ଏମିତି ସବୁ ପ୍ରୋଭାଇଡ କରାଯାଏ। ଏଇଭଳି ଆପଣଙ୍କର ଷ୍ଟାଣ୍ଡିଂ ବ୍ୟାନରଟେ ଦେଖିବେ ଲାଗିଥିବ, ଗେଟ୍ ବ୍ୟାନର ଯୋଉ କହନ୍ତି, ସେ ଗେଟ୍ ବ୍ୟାନରଟି ଏଇଭଳି ଆପଣଙ୍କର ଚାହିଁଲେ ଏଇଭଳି ଆପଣ ପ୍ରୋଭାଇଡ କରିପାରିବେ। ବୁଝିପାରିଲେ? ଇଏ ରହିଲା ଆଉ ଗୋଟେ ବ୍ୟାନର। ଏଇ ବ୍ୟାନର ବି ଏଇଟା ଭର୍ଟିକାଲି ହିସାବରେ ଏଇ ବ୍ୟାନରଟି ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। ଯାହାର ଯେମିତି ରିକ୍ୱାର୍ଡ ଅନୁସାରେ ସେଇ ହିସାବରେ ଆପଣ ବ୍ୟାନର ଗୁଡିକ ଡିଜାଇନ କରିକି ଦେଇପାରିବେ। ଖାଲି ଫଟୋ ଆଉ ନାଁ ଏଡିଟ ହବ, ଆଉ କିଛି ଆଧାରେ ଏଡିଟ କରିବା ଦରକାର ନାହିଁ। ଇଏ ଟୋଟାଲ ହଉଛି କେବଳ ବିଜେପିର, ଅଲଗା ପାର୍ଟିର ବି ମୁଁ ଆପଣଙ୍କ ପାଖରେ ପ୍ରୋଭାଇଡ କରିବି। ଆଉ ଆଜିର ଏଇ ଡିସ୍କସନରେ ଏ ଟୋଟାଲ କେବଳ ଏ ବିଜେପିର ସାତଟା ବ୍ୟାନର ହିଁ ଅଛି। ଆଉ ଯଦି ପସନ୍ଦ ହଉଛି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠୁ ଯାଇକି ଆପଣ ପରଚେଜ କରିପାରିବେ। Thank you.